ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୈଦ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 10 ଜୁନ 2026, ବୁଧବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଧ୍ୟ ସୂଚନା ମିଳୁଛି, E85 ଇନ୍ଧନର ମୂଲ୍ୟ ପେଟ୍ରୋଲ ଠାରୁ ପ୍ରାୟ 20 ଟଙ୍କା କମ୍। ସୂଚନା ଅନୁସାରେ, ପଶ୍ଚିମ ଏସିଆର ପରବର୍ତ୍ତୀ ପରିସ୍ଥିତିକୁ ଧ୍ୟାନରେ ରଖି ଭାରତ ସରକାର ନିୟମିତ ଅପଡେଟ୍ ମାଧ୍ୟମରେ ନାଗରିକମାନଙ୍କୁ ଅବଗତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜାତୀୟ ଗଣମାଧ୍ୟମ କେନ୍ଦ୍ରରେ ଏକ ଗଣମାଧ୍ୟମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ତଥା ବନ୍ଦର, ଜାହାଜ ଏବଂ ଜଳପଥ ମନ୍ତ୍ରଣାଳୟର ଅଧିକାରୀମାନେ ଇନ୍ଧନ ଉପଲବ୍ଧ ଏବଂ ସାମୁଦ୍ରିକ କାର୍ଯ୍ୟ ଓ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସ୍ଥିରତା ବଜାୟ ରଖିବା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ଅପଡେଟ୍ ପ୍ରଦାନ କରିଥିଲେ। ରସାୟନ ଏବଂ ସାର ମନ୍ତ୍ରଣାଳୟ ଦେଶର ସାରର ଉପଲବ୍ଧ ଏବଂ ଷ୍ଟକ୍ ସ୍ଥିତି ସମ୍ପର୍କରେ ମଧ୍ୟ ଅପଡେଟ୍ ସେୟାର କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବିଶ୍ୱ ଶ୍ରେଷ୍ଠ 5% ବୈଜ୍ଞାନିକ ତାଲିକା ପ୍ରକାଶ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଛଅ ପ୍ରଫେସର। ସୂଚନା ଅନୁସାରେ, ଗଣଶିକ୍ଷା ଓ ବୈଜ୍ଞାନିକ ଅବଦାନ ଆଧାରରେ 2025 ପାଇଁ ପ୍ରକାଶିତ ସାଇନ୍ସ ରାଙ୍କ୍ସ ଗ୍ଲୋବାଲ ରେଜିଷ୍ଟରରେ ବିଶ୍ୱର ଶ୍ରେଷ୍ଠ 5% ବୈଜ୍ଞାନିକ ମଧ୍ୟରୁ ଉତ୍କଳ ବିଶ୍ୱବିଦ୍ୟାଳୟର ଛଅ ଜଣ ପ୍ରଫେସର ସ୍ଥାନ ପାଇଛନ୍ତି। ସେମାନେ ହେଲେ ଭୂ ବୈଜ୍ଞାନିକ ବିଭାଗର ପ୍ରଫେସର ଶ୍ରୀରୂପ ଗୋସ୍ୱାମୀ, ରାସାୟନିକ ବିଜ୍ଞାନ ବିଭାଗରେ ଏମେରିଟସ୍ ପ୍ରଫେସର ନିଗମାନନ୍ଦ ଦାସ, ଗବେଷଣା ଓ ବିକାଶ ନିର୍ଦ୍ଦେଶକ ପ୍ରଫେସର ଜୟଦେବ ଦିଣ୍ଡା, ଉଦ୍ଭିଦ ବିଜ୍ଞାନ ବିଭାଗର ଏମେରିଟସ୍ ବୈଜ୍ଞାନିକ ପ୍ରଫେସର ଅନାଥ ବନ୍ଧୁ ଦାସ, ବିଶ୍ଳେଷଣାତ୍ମକ ଓ ପ୍ରାୟୋଗିକ ଅର୍ଥନୀତିକ ବିଭାଗର ପ୍ରଫେସର ହିମାଂଶୁ ଶେଖର ରାଉତ, ବାୟୋଟେକ୍ନୋଲୋଜି ଓ ପ୍ରାଣୀ ବିଜ୍ଞାନ ବିଭାଗର ପ୍ରଫେସର ଗଗନ ବିହାରୀ ନିତ୍ୟାନନ୍ଦ ଚଇନି। ସ୍ଥାନ ପାଇଥିବା ପ୍ରସଙ୍ଗରେ କର୍କଟ ରୋଗର ଔଷଧ, ସବୁଜ ଶକ୍ତି, ଉଦ୍ଭିଦ genome, oxidative stress, antibiotic defence, redox biology ଓ ଅର୍ଥନୈତିକ ସମୀକ୍ଷା କ୍ଷେତ୍ରରେ ହୋଇଥିବା ଗବେଷଣା ବିସ୍ତାରରେ ବହୁଳ ଆଦୃତ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭୁବନେଶ୍ୱର ଖୋଲିବ ଛତିଶଗଡ଼ ପର୍ଯ୍ୟଟକ ସୂଚନା କେନ୍ଦ୍ର। ସୂଚନା ଅନୁସାରେ, ଭୁବନେଶ୍ୱର ଛତିଶଗଡ଼ ପର୍ଯ୍ୟଟନ ସମ୍ଭାବନା ବିଷୟରେ ପ୍ରଚାର ପ୍ରସାର କରିବାକୁ ଛତିଶଗଡ଼ ପର୍ଯ୍ୟଟନ ବୋର୍ଡ ଓ ଫିକିର ମିଳିତ ସହଯୋଗରେ ଆଜି ମେଫେୟାର ହୋଟେଲରେ ରୋଡ ଶୋ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପର୍ଯ୍ୟଟନ କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିବିଶେଷ, ପର୍ଯ୍ୟଟନ ବ୍ୟବସାୟ ପ୍ରତିନିଧି, ହୋଟେଲ ମାଲିକ, ଟୁର ଅପରେଟର ଓ ସରକାରୀ ଅଧିକାରୀମାନେ ସାମିଲ ହୋଇଥିଲେ। ଏହି ରୋଡ ଶୋରେ ଛତିଶଗଡ଼ର ଅନ୍ୟାନ୍ୟ ପର୍ଯ୍ୟଟନ ଆକର୍ଷଣୀୟ ଗୁଡ଼ିକ ଯଥା ଆଦିବାସୀ ଐତିହ୍ୟ, ପ୍ରାଚୀନ ପ୍ରତ୍ନତାତ୍ତ୍ୱିକ ସମ୍ପଦ, ଆଧ୍ୟାତ୍ମିକ ସ୍ଥଳ, ଜଳପ୍ରପାତ, ଘଞ୍ଚ ଜଙ୍ଗଲ, ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆଉ 2ରୁ 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ସୂଚନା ଅନୁସାରେ, ଆସନ୍ତା 2ରୁ 3 ଦିନରେ ଓଡ଼ିଶା ପହଞ୍ଚିବ ମୌସୁମୀ। ରାଜ୍ୟକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ଅଛି। 11 ତାରିଖ ସୁଦ୍ଧା ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ ଓ ସିକିମରେ ମୌସୁମୀ ପହଞ୍ଚିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆକଳନ କରିଛି। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବଙ୍ଗୋପସାଗରରେ ସ୍ଥିତି ସୁଧୁରୁଛି। ମୌସୁମୀ ବାୟୁର ଅଗ୍ରଗତି ହୋଇଛି। ବଙ୍ଗୋପସାଗର ମୌସୁମୀ ଧୀରେ ଧୀରେ ଆଗଉଥିଲା, କିନ୍ତୁ ଏବେ ଏହାର ଗତି ବଢିଛି। ସପ୍ତାହ ପୂର୍ବରୁ ସ୍ଥିତି ଭିନ୍ନ ଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 24 ଭାରତୀୟ ଥିବା ତୈଳବାହୀ ଜାହାଜ ଉପରେ ଆକ୍ରମଣ। ସୂଚନା ଅନୁସାରେ, ଅସ୍ତ୍ର ବିରତି ସତ୍ତ୍ୱେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆକ୍ରମଣ ଜୋରଦାର ହୋଇଥିବା ବେଳେ ଓମାନ ଉପକୂଳରେ 24 ଭାରତୀୟ ଥିବା ଏକ ତୈଳବାହୀ ଜାହାଜ ସୋମବାର ଅପରାହ୍ନରେ ଆକ୍ରମଣ ସମ୍ମୁଖୀନ ହେବାରୁ ସେଥିରେ ନିଆଁ ଲଗାଇଯାଇଛି। ଜାହାଜଟି ଓମାନର ଡୁକମ ବନ୍ଦର ଆଡ଼େ ଯାଉଥିବା ବେଳେ ଆକ୍ରମଣ ସମ୍ମୁଖୀନ ହେବାରୁ ସଙ୍କଟକାଳୀନ ସହାୟତା ପାଇଁ କଲ୍ କରିଥିଲା ବୋଲି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ମାଡାଗାସ୍କରରେ ଏମଟି ମାର୍ଭେକ୍ସ ନାମକ ଉକ୍ତ ଜାହାଜରେ ନିଆଁ ଲାଗିଥିବା ଭାରତ ବନ୍ଦର ଓ ଜଳପଥ ମନ୍ତ୍ରଣାଳୟ ନିର୍ଦ୍ଦେଶକ ଅପେଶ କୁମାର ଶର୍ମା କହିଛନ୍ତି। ଜାହାଜରେ 24 ଭାରତୀୟ କ୍ରୁ ସଦସ୍ୟ ଥିଲେ। ତେବେ ନିଆଁ ଲାଗିବାର କାରଣ କହିବାକୁ ସେ ମନା କରିଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ମୟୂରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ୟାକେଜ। ସୂଚନା ଅନୁସାରେ, ମୟୂରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ପ୍ୟାକେଜ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ନୂତନ 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲ ଉଦ୍ଘାଟନ ସହ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ 430 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୟୂରଭଞ୍ଜ ଜିଲ୍ଲାର ଭିତ୍ତିଭୂମି ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ମୋଟ 430 କୋଟି 26 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ଏହି ବ୍ୟବହୃତ ବ୍ୟୟବରାଦ ଅଧୀନରେ ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ଜନକଲ୍ୟାଣ କ୍ଷେତ୍ର ସହିତ ଜଡ଼ିତ 29ଟି ପ୍ରମୁଖ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 282 କୋଟିରୁ ଅଧିକ ଟଙ୍କା ମୂଲ୍ୟର 21ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 149 କୋଟିରୁ ଅଧିକ ଟଙ୍କା ମୂଲ୍ୟର 18ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯୋଉ ସୂଚନା ମିଳୁଛି, ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା, ଯୁଦ୍ଧ ଓହ୍ଲାଇଲେ ଇସ୍ରାଏଲ ଇରାନ। ସୂଚନା ଅନୁସାରେ ଇସ୍ରାଏଲ ଓ ଇରାନ ମଧ୍ୟରେ ପୁଣି ଥରେ ପ୍ରତ୍ୟକ୍ଷ ଯୁଦ୍ଧ ଆରମ୍ଭ ହୋଇଛି। ଏପ୍ରିଲ 8 ଅସ୍ଥାୟୀ ଅସ୍ତ୍ରବିରତି ପରେ ବନ୍ଦ ଥିବା ଯୁଦ୍ଧ ପୁଣି ଥରେ ଉତ୍ତେଜିତ ହୋଇଛି। ସୋମବାର ଇରାନ ପ୍ରଥମେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିବା ପରେ ଇସ୍ରାଏଲ ଏହାର ପ୍ରତି ଜବାବ ଦେଇଥିଲା। ଦୁଇ ଦେଶର ମଧ୍ୟରେ ଯୁଦ୍ଧ ଯୋଗୁଁ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି କଥାବାର୍ତ୍ତା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି କରିଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହସ୍ତକ୍ଷେପ ପରେ ଇସ୍ରାଏଲ ଏହାର ଆକ୍ରମଣ ବନ୍ଦ କରିଥିବା ଜଣାପଡ଼ିଛି। ଇସ୍ରାଏଲ କହିଛି ଯେ ଟ୍ରମ୍ପଙ୍କ ଅନୁରୋଧ ରକ୍ଷା କରିବା ଇରାନ ଉପରେ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ଏହି ଆକ୍ରମଣକୁ ଜୋରଦାର କରାଯିବ। ଦୁଇ ଦେଶ ମଧ୍ୟରେ ରବିବାର ରାତି ହୋଇଥିବା ରକେଟ ଓ ମିସାଇଲ ମାଡ଼ ପରେ ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟ କରିଥିଲେ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, ଆକାଶରେ ପକ୍ଷୀ ସହ ଧକ୍କା ହେଲା ବିମାନ, ଅଳ୍ପକେ ବର୍ତ୍ତିଲେ 124 ଯାତ୍ରୀ। ସୂଚନା ଅନୁସାରେ ରାଜକୋଟ ହିରାସର ଅନ୍ତର୍ଜାତୀୟ ବିମାନବନ୍ଦରରେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି। ଜୁନ 9 ତାରିଖ ମଙ୍ଗଳବାର ଦିନ ସକାଳ ରାଜକୋଟରୁ ଦିଲ୍ଲୀ ଯାଉଥିବା ଏକ ବିମାନରେ ପକ୍ଷୀ ଧକ୍କା ଦେଇଥିଲା, ଯାହାଫଳରେ ବିମାନଟି ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ବିମାନଟି ପ୍ରାୟ 124 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା। ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ମଝି ଆକାଶରେ ପକ୍ଷୀ ସହ ଧକ୍କା ହୋଇଥିଲା। ରିପୋର୍ଟ ଅନୁସାରେ ରାଜକୋଟ ହିରାସର ବିମାନବନ୍ଦରରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନରେ ପକ୍ଷୀ ଧକ୍କା ହୋଇଥିଲା, ଯାହାଫଳରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିମାନଟି ବିମାନ ବନ୍ଦରକୁ ଫେରିବାକୁ ବାଧ୍ୟ ହୋଇଥିଲା। ପାଇଲଟଙ୍କ ଅକୁତ ବୁଦ୍ଧି ଯୋଗୁଁ ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ପକ୍ଷୀ ଧକ୍କା ପରେ ପାଇଲଟ ବିମାନରେ ଇଞ୍ଜିନ ଏବଂ ଅନ୍ୟାନ୍ୟ ବୈଷୟିକ ବ୍ୟବସ୍ଥା ତ୍ରୁଟି ଥିବା ସନ୍ଦେହ କରିଥିଲେ, ଯାହାଫଳରେ ଜରୁରୀକାଳୀନ ଅବତରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ଓଜେଇଇ 2026 ଫଳ ପ୍ରକାଶ। ସୂଚନା ଅନୁସାରେ ଭୁବନେଶ୍ୱର ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ଚଳିତ ବର୍ଷ ମୋଟ 92,628 ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ଚଳିତ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହେବ କାଉନସେଲିଂ। ଗତ ମେ 4ରୁ 10 ପର୍ଯ୍ୟନ୍ତ ହୋଇଥିଲା ଓଜେଇଇ ପରୀକ୍ଷା। ଚଳିତ ବର୍ଷ ଶୁଭ୍ରାଂଶୁ ସୂତ୍ରା ଓ ସାଇ ଆର୍ଯ୍ୟା ଅନୁଷ୍କା ନାୟକରେ ଟପର ହୋଇଛନ୍ତି। ଏପଟେ ଓଜେଇଇ ଟପର ହୋଇଛନ୍ତି ସାଇ ଆର୍ଯ୍ୟା ଅନୁଷ୍କା ନାୟକ। ଆର୍କିଟେକ୍ଚର ଭଳି ଏକ କଠିନ ବିଷୟରେ ସଫଳତା ପାଇଛନ୍ତି। ସଫଳତାର ଶ୍ରେୟ ନିଜ ପରିବାର ଓ ଶିକ୍ଷକଙ୍କୁ ଦେଇଛନ୍ତି ସାଇ। ନିରନ୍ତର ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଆର୍କିଟେକ୍ଚର ଫିଲ୍ଡରେ ଖୁବ୍ ଭଲ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ମୋଟ 1,03,434 ଜଣ ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 92,628 ପରୀକ୍ଷାର୍ଥୀ 89.55% ପରୀକ୍ଷାରେ ଭାଗ ନେଇଥିଲେ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, କୌଣସି ଯନ୍ତ୍ର ରୋଗୀର କଷ୍ଟ ବୁଝିପାରେ ନାହିଁ, ଡାକ୍ତରଙ୍କୁ କାରଣ ହିଁ ସେବା। ସୂଚନା ଅନୁସାରେ ମୟୂରଭଞ୍ଜ ଏବଂ ସମଗ୍ର ଉତ୍ତର ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଏକ ନୂତନ ଐତିହାସିକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରିପଦା ଗସ୍ତ ଯାଇ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ନୂତନ 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲ ଉଦ୍ଘାଟନ କରିବା ସହିତ ଏହି ଅବସରରେ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ 430 କୋଟିରୁ ଅଧିକ ଟଙ୍କାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, ଆସିଲା ଆତିଥ୍ୟ ଭିତ୍ତିଭୂମି ପାଇଁ ଭୂମି ବ୍ୟାଙ୍କ ଯୋଜନା। ସୂଚନା ଅନୁସାରେ ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ସରକାର। ଏହି କ୍ରମରେ ଆଜି ରାଜ୍ୟ କ୍ୟାବିନେଟ ଆତିଥ୍ୟ ଭିତ୍ତିଭୂମି ପାଇଁ ଭୂମି ବ୍ୟାଙ୍କ ଯୋଜନାରୁ ଅନୁମୋଦନ କରିଛନ୍ତି। ରାଜ୍ୟରେ ପର୍ଯ୍ୟଟନ ନେତୃତ୍ୱାଧୀନ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏକ ଦୃଢ଼ ଭିତ୍ତିଭୂମି ସୃଷ୍ଟି କରିବ। ଆତିଥ୍ୟ କ୍ଷେତ୍ରରେ ବଡ଼ ପରିମାଣର ନିବେଶକୁ ଆକର୍ଷିତ କରିବା ପାଇଁ ଏହି ଐତିହାସିକ ଯୋଜନାକୁ କ୍ୟାବିନେଟ ଅନୁମୋଦନ କରିଛି। ଯୋଜନାରେ 5500 ଏକର ଜମି ଚିହ୍ନଟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଯୋଜନା 2026-27ରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ଅବଧି କାର୍ଯ୍ୟ ହେବ। ଏଥିପାଇଁ ବାର୍ଷିକ 300 କୋଟି ଟଙ୍କା ହାରରେ ମୋଟ 1500 କୋଟି ଟଙ୍କା ବ୍ୟୟ ବରାଦ ହେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, 11ରୁ ଖସିବ ତାପମାତ୍ରା, କୋପ ଦେଖାଇବ କାଳବୈଶାଖୀ। ସୂଚନା ଅନୁସାରେ 11ରୁ କମିବ ତାପମାତ୍ରା। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ପବନ ରହିବ।
ଏ ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ 50ରୁ 60 କିଲୋମିଟର ରହିବ। ଝଟକା ପବନ 70ରୁ 80 କିଲୋମିଟର ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଆଜି କାଳବୈଶାଖୀ ପ୍ରଭାବ କମ ରହିବ। କାଁ ଭାଁ ପବନ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ବଢିଥିବା ତାତି ଓ ଅତ୍ୟଧିକ ଜଳୀୟ ବାଷ୍ପ ଯୋଗୁଁ କାଳବୈଶାଖୀ ଗତ ଏକ ସପ୍ତାହ ହେଲା ଭୀଷଣ ରୂପ ନେଇଥିଲା। ଏଥିପାଇଁ ଆଞ୍ଚଳିକ ତାତି ଏକ ବଡ଼ କାରଣ ବୋଲି କହିଛନ୍ତି ସୋଆ ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି। ଦୀଘା ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ପଶ୍ଚିମବଙ୍ଗକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁସାରେ, ଦୀଘା ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ପଶ୍ଚିମବଙ୍ଗ ସିଏମକୁ ମୋହନ ମାଝୀ ଚିଠି। ଦୀଘା ଜଗନ୍ନାଥ ମନ୍ଦିର ନାମରୁ ଧାମ ଶବ୍ଦ ଉଠାଇବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଚିଠି। ପଶ୍ଚିମବଙ୍ଗ ସିଏମ ଶୁଭେନ୍ଦୁ ଅଧିକାରୀଙ୍କୁ ପତ୍ର ଲେଖିଲେ ସିଏମ ମୋହନ ମାଝୀ। ଜଗନ୍ନାଥ ଧାମ କେବଳ ପୁରୀ, ଅନ୍ୟ କୌଣସି ସ୍ଥାନ ପାଇଁ ଏହି ଶବ୍ଦର ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି ମୋହନ ମାଝୀ ଚିଠି ଲେଖିଛନ୍ତି। ଦୀଘା ମନ୍ଦିର ନାମକରଣରୁ ନେଇ ଜଗନ୍ନାଥ ପ୍ରେମୀ ଓ ଗବେଷକଙ୍କ ମଧ୍ୟରେ ଅସନ୍ତୋଷ। ଧାମ ବଦଳରେ ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘା ନାମ ରଖିବାକୁ ଚିଠିରେ ପ୍ରସ୍ତାବ ରହିଛି। କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଆଧ୍ୟାତ୍ମିକ ଭାବ ବେଗର ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ପୁରୀ ଶ୍ରୀକ୍ଷେତ୍ରରେ ଅନନ୍ୟ ଐତିହାସିକ ଓ ସାଂସ୍କୃତିକ ପରିଚୟ ବଜାୟ ରଖିବାକୁ ମୋହନ ମାଝୀଙ୍କ ଅନୁରୋଧ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ନାମ ସଂଶୋଧନ ଦ୍ୱାରା ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ମୋହନ ମାଝୀ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣ ଜମାରୁ ସବସ୍କ୍ରାଇବ କରୁନାହାନ୍ତି, ତ ପ୍ଲିଜ ଆପଣଙ୍କୁ ବହୁତ ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କର ସପୋର୍ଟ ବହୁ ମାତ୍ରାରେ ଦରକାର ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Jungle.